ଅଙ୍ଗନବାଡି ନାହିଁ, ବାରଣ୍ଡାରେ ଚାଲିଛି ପାଠପଢ଼ା। ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ଗୋଷ୍ଠୀ କେନ୍ଦ୍ର ବାରଣ୍ଡାରେ ଦେଶର ଭବିଷ୍ୟତ। ଦୀପତଳ ଅନ୍ଧାର ଭଳି ଗୁଗୁରୁପାଙ୍ଗାରେ ଗୋଷ୍ଠୀ କେନ୍ଦ୍ର ବାହାରେ ଦୟନୀୟ ଅବସ୍ଥାରେ ଶିକ୍ଷା ଆରମ୍ଭ କରୁଛନ୍ତି କୋମଳମତି ଶିଶୁମାନେ। ଦୀର୍ଘ ଦିନ ଧରି ଆ ଘର ତା ପିଣ୍ଡା ହେବା ପରେ ଏବେ ଗୋଷ୍ଠୀ କେନ୍ଦ୍ର ବାହାରେ ଖୋଲାମେଲାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ବୋଲି ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ତେଣୁ ଖୋଲାମେଲାରେ ଏମାନଙ୍କର ଭବ୍ୟ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରତିଦିନ ସକାଳେ ଏହି ଖୋଲା ପିଣ୍ଡାକୁ ଆସନ୍ତି ନିଷ୍ପାପ ଶିଶୁମାନେ। ଦିଦି ଯାହା ନାଚ ଗୀତ ମାଧ୍ୟମରେ ପାଠ ପଢ଼ାନ୍ତି, ପିଲାଏ ପଢ଼ନ୍ତି, ଆଉ ବାହାରେ ଘରେ ରନ୍ଧା ଯାଉଥିବା ଖାଦ୍ୟ ଖାଇଥାନ୍ତି। ଏପରି ପରିସ୍ଥିତି ଯୋଗୁଁ ପିଲାମାନଙ୍କ ଉପସ୍ଥାନ ବଢ଼ିପାରୁନାହିଁ। ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ନିଲାମଗୁଡ଼ା ପଞ୍ଚାୟତ ଗୁଗୁରୁପାଙ୍ଗା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ଇଏ ହେଉଛି ବାସ୍ତବ ଚିତ୍ର। ଲକଡାଉନ୍ ସମୟରେ ଏହି ଗୋଷ୍ଠୀ କେନ୍ଦ୍ରରେ ଠିକ୍ ଚାଲିଥିଲା, କିନ୍ତୁ ଅନଲକ୍ ପରେ ସ୍ଥିତି ସଙ୍ଗୀନ। ଏବେ ଗୋଷ୍ଠୀ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ହେତୁ ପାଠପଢ଼ା ମୁସ୍କିଲ। ଘର ନଥିବାରୁ ବାଧ୍ୟ ହୋଇ ଗୋଷ୍ଠୀ କେନ୍ଦ୍ର ବାରଣ୍ଡାରେ ନଚେତ୍ ଖୋଲା ଆକାଶ ତଳେ ଚାଲୁଛି ପାଠପଢ଼ା। ରୋଷେଇ ଘରଟିଏ ବି ନାହିଁ, ଅନ୍ୟ ଘରେ ରୋଷେଇ ହେଉଛି। ଏଭଳି ସ୍ଥିତିରେ ପିଲାଙ୍କ ଶୌଚାଳୟ କଥା ପଚାରେ ବା କିଏ? ସତେ ଯେମିତି ଏମାନେ ସରକାରଙ୍କ ସାବତ ପିଲାମାନେ। ପିଲାମାନେ ବାରଣ୍ଡାରେ ବାହାରେ ଏଣେ ତେଣେ ରହିବା ଯୋଗୁଁ ପିଲାମାନେ ରାଗରେ ମଧ୍ୟ ପଡ଼ୁଛନ୍ତି। ତେବେ ବର୍ଷା ହେଲେ ଅବସ୍ଥା ସାଂଘାତିକ ହେବ। ଘର ନଥିବା ହେତୁ ପିଲାଙ୍କ ବାପା ମାଆମାନେ ସେମାନଙ୍କ ପିଲାମାନଙ୍କୁ ଛାଡ଼ି ରହିପାରୁନାହାନ୍ତି। ପିଲାଏ ଏଠାରେ ପାଠ ପଢ଼ିବା କିଛି ବ୍ୟବସ୍ଥା ନାହିଁ, କାରଣ ନା ଅଛି କାନ୍ଥ ଚିତ୍ର ନା ପିଲାମାନଙ୍କ ଶିକ୍ଷଣୀୟ ଜିନିଷ, ଯାହାକୁ ଦେଖି ପିଲାମାନେ ଶିଖିପାରିବେ। ପ୍ରତି ପିଲାଙ୍କ ପାଇଁ ଗୋଟିଏ ଗୋଟିଏ ଚେୟାର ଟେବୁଲ୍ ଅଛି, କିନ୍ତୁ ଏପରି ଅବ୍ୟବସ୍ଥା ଭିତରେ ପଡ଼ିଛି ଅନୁପଯୋଗୀ। ତେଣୁ ଛୁଆଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ ପିଲାଙ୍କୁ ଜଗି ରହିଥାନ୍ତି ଅଭିଭାବକମାନେ। ଘରୋଇ ଅନୁଷ୍ଠାନରୁ ସରକାରୀ ସ୍କୁଲଗୁଡ଼ିକ ସବୁ କ୍ଷେତ୍ରରେ ପଛରେ ବୋଲି କୁହାଯାଇଛି। ସରକାରୀ ସ୍କୁଲକୁ କଥା ପଡ଼ିଲେ ଲୋକେ ନାକ ଟେକନ୍ତି, କହନ୍ତି ସରକାରୀ ବ୍ୟବସ୍ଥା ବିକାଶ ସମ୍ଭବ ନୁହେଁ। ଏହି ଗୁରୁପାଙ୍ଗ ଗ୍ରାମରେ ସ୍ଥିତି ସମାନ ହୋଇଛି। ଏପରିକି ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ନେବା ଲାଗି ଏହି ବାରଣ୍ଡା ଆଗରେ ଖରା ହେଉ ଅବା ବର୍ଷା ଏଠି ଲମ୍ବା ଲାଇନ୍ ଲଗାଇଥାନ୍ତି। ବାରମ୍ବାର ପ୍ରଶାସନ ଏବଂ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳୁନାହିଁ ଅଭିଯୋଗ ହୋଇଛି। ତେଣୁ ଗୁଣୁପୁର ସବଡିଭିଜନ ପାଖରେ ଚାଲିଥିବା ଏପରି କଥା ପ୍ରଶାସନକୁ ଅସମ୍ଭବ ପରି ସରକାରୀ ବଡ଼ବଡ଼ିଆଙ୍କ ନଜରକୁ ଆସୁନାହିଁ। ତେବେ ଉପାନ୍ତ ଗ୍ରାମଗୁଡ଼ିକର ଅଙ୍ଗନବାଡ଼ିର ଅବସ୍ଥା କ'ଣ ସହଜରେ ଅନୁମାନ ହେଉଛି? ତେବେ ଏନେଇ ଫୋନ୍ ମାଧ୍ୟମରେ ରାମନଗୁଡ଼ା ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ମୁଁ ଜାଣିନାହିଁ, ସିଡିପିଓଙ୍କୁ ପଚାରି ବୁଝିବାକୁ କହିଥିଲେ। ସିଡିପିଓଙ୍କୁ ପଚାରି ବୁଝିବାରୁ ସେ କହିଥିଲେ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ସାଙ୍କସନ୍ ହୋଇଛି, ଯଥାଶୀଘ୍ର ଆରମ୍ଭ ହେବ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବା ସରକାର ଦୃଷ୍ଟି ଦେଇ ପିଲାଙ୍କ ସହ ନ ଖେଳି କାମ କରୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଶବର, ଗ୍ରାମ ଗୁରୁପାଙ୍ଗା, ପଞ୍ଚାୟତ ନିଲାମୁଡ଼ା। ଆମ ଦୀର୍ଘ 7-8 ବର୍ଷ ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ଯାଇଥିଲା, କିନ୍ତୁ ଭାଙ୍ଗି ପୁରା ଖରାପ ଥିଲା, କିନ୍ତୁ ସେଇଟା କାମ ଆରମ୍ଭ ହେଇଥିଲା, କିନ୍ତୁ ଅଧାରୁ ପୁରା ଏପର୍ଯ୍ୟନ୍ତ ହେଇନିକା। ସରପଞ୍ଚ ଆଉ ବିଡ଼ିଓ ଯେତେ ସମସ୍ତଙ୍କୁ କହିଲା ପରେ ଅଭିଯୋଗ, କିନ୍ତୁ ଅଙ୍ଗନବାଡ଼ି ବି ଆମ ଗାଁର ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି, ଗାଁ କଥା କେହି ଶୁଣୁନାହାନ୍ତି। ଆଉ ପିଲାମାନେ ଏଠି ଆମ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟାରେ ସେ ପ୍ରତିଦିନ ପିଲା ହେଉଛନ୍ତି, ଆଉ ଭିତରେ କୌଣସି ଜିନିଷ ରହିଥିବା ଯୋଗୁଁ ଗାଁର ସେଥିପାଇଁ ଭିତରେ ପଢ଼ାଇ ପାରୁନି, ବାହାରେ ସବୁ ପଢ଼ୁଛନ୍ତି ପିଲାମାନେ। ଆଉ ଯେତିକି ଯାହା ଯେତିକି ପିଲାମାନଙ୍କୁ ଯେତିକି ବାହାର ଜିନିଷ ଦିଆହେଉଛି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସେ ବାହାରେ ହିଁ ଦିଆହେଉଛି। ଆଉ ବର୍ଷା ଅସୁବିଧା, ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛି ପିଲାମାନଙ୍କୁ। ଆଉ ଏଇଟା ଆମର କେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ହେବ, ସେଇଟା ପାଇଁ ଆମେ ଅଭିଯୋଗ କରୁଛୁ।
ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।